ପୁଣି ଚର୍ଚ୍ଚାରେ ହଳଦିଆ ଶାଢ଼ୀ ପିନ୍ଧା ମହିଳା, ଡ୍ୟାନ୍ସ ଭିଡ଼ିଓ ହେଲା ଭାଇରାଲ। ଏବେ ପୁଣି ଥରେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଏହି ହଳଦିଆ ଶାଢ଼ୀ ପିନ୍ଧିଥିବା ମହିଳା ଜଣକ। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ହଳଦୀ ରଙ୍ଗର ସ୍କର୍ଟ ପିନ୍ଧିଥିବା ଏହି ମହିଳା ଜଣକ ନିଜ ଘର ଭିତରେ ଡ୍ୟାନ୍ସ କରୁଛନ୍ତି ଆଉ ଏହାର ଟିକଟକ୍ ଭିଡ଼ିଓ ବନାଇ ୟୁଟ୍ୟୁବରେ ଅପଲୋଡ କରିଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଯାଇଛି। ଏବେ ଜାଣନ୍ତୁ ଏହି ମହିଳା ଜଣକ କିଏ ଏବଂ ଏହି ଡ୍ୟାନ୍ସ ଭିଡ଼ିଓ ଭାଇରାଲ ହେବାର କାରଣ କ'ଣ। ଏ ହେଉଛନ୍ତି PWD officer Reena Dwivedi. ଗତ ଲୋକସଭା ନିର୍ବାଚନରେ ସୋସିଆଲ ମିଡିଆରେ ସେନ୍ସେସନ୍ ବନିଯାଇଥିଲେ ଏହି ମହିଳା ଅଧିକାରୀ ଜଣକ। ସେତେବେଳେ ମଧ୍ୟ ଏହି ହଳଦିଆ ରଙ୍ଗ ପୋଷାକ ପାଇଁ ଖୁବ୍ ଚର୍ଚ୍ଚା ସାଉଁଟିଥିଲେ ରୀନା। ଉତ୍ତରପ୍ରଦେଶର ଏହି ମହିଳା ଅଧିକାରୀ ଜଣକ ଗତ ସାଧାରଣ ନିର୍ବାଚନ ବେଳେ ଇଲେକ୍ସନ ଡ୍ୟୁଟିରେ ଯାଇଥିଲେ। ହଳଦିଆ ରଙ୍ଗର ଏକ ଶାଢ଼ୀ ପିନ୍ଧି କଳା ଚଷମା ଲଗାଇ ରୀନା ଦ୍ୱିବେଦୀ ଯେତେବେଳେ ଲକ୍ଷ୍ନୌ ପୋଲିଂ ବୁଥରେ ପହଞ୍ଚିଥିଲେ, ସେତେବେଳେ କୌଣସି ମଡେଲ ଠାରୁ କମ୍ ଲାଗୁନଥିଲେ। ଆଉ ସେତେବେଳେ ଏହି ସୁନ୍ଦରୀ ମହିଳାଙ୍କୁ ନେଇ ଗଣମାଧ୍ୟମରେ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। ଏହାପରେ ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କ ଭିଡ଼ିଓ ଅପଲୋଡ କରିଥିଲେ ରୀନା ଦ୍ୱିବେଦୀ, ଯେଉଁଥିରେ ସେ ଏକ ଗୀତରେ କୂଅରୁ ପାଣି କାଢୁଥିବାର ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ମଧ୍ୟ ଖୁବ୍ ପସନ୍ଦ କରାଯାଇଥିଲା। ଆଉ ଏବେ ସେହି ରୀନା ଦ୍ୱିବେଦୀ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାର ପରିସରକୁ। ପୁଣି ସେହି ହଳଦିଆ ପୋଷାକ ପିନ୍ଧି ଏକ ଟିକଟକ୍ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ରୀନା। ତେବେ ଏଥର ସେ ହଳଦିଆ ଶାଢ଼ୀ ନୁହେଁ, ବରଂ ଏକ ହଳଦୀ ରଙ୍ଗର ସ୍କର୍ଟ ପିନ୍ଧି ଘର ଭିତରେ ନାଚୁଛନ୍ତି। ଆଉ ସୋସିଆଲ ମିଡିଆରେ ରୀନାଙ୍କ ଏହି ଭିଡ଼ିଓକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି, କାରଣ ଏହି ଭିଡ଼ିଓରେ ମହିଳା ଅଧିକାରୀ ରୀନା ଦ୍ୱିବେଦୀଙ୍କ ବିନ୍ଦାସ ଅନ୍ଦାଜର ଦିୱାନା ହୋଇଯାଇଛନ୍ତି users. Bureau report, DTV Odia.